ବର୍ତ୍ତମାନ କାର୍ଯ୍ୟକ୍ରମର ଅତ୍ୟନ୍ତ ପ୍ରତୀକ୍ଷିତ ମୁହୂର୍ତ୍ତ, ଅନନ୍ୟ ଅବସର। ଓଡ଼ିଶା ପାଇବାକୁ ଯାଉଛି ବିକାଶର ଅନେକ ସ୍ୱର୍ଣ୍ଣିମ ଉପହାର। ବିଭିନ୍ନ କ୍ଷେତ୍ରରେ ମୋଟ 47,603 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 72ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରାଯିବ। माननीय राष्ट्रपति महोदया, माननीय प्रधानमंत्री से विनम्र अनुरोध है, कृपया रिमोट से बटन दबाकर सभी जन कल्याणकारी योजना का उद्घाटन करें। अशेष धन्यवाद। ପରିବହନ, ଯୋଗାଯୋଗ, ଶକ୍ତି, ସହରାଞ୍ଚଳ ବିକାଶ, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗ୍ରାମୀଣ ବିକାଶ, ଶିକ୍ଷା, ପର୍ଯ୍ୟଟନ, କ୍ରୀଡ଼ା, ଜନଜାତି କଲ୍ୟାଣ, ବେଳାଭୂମି ସମେତ ବିଭିନ୍ନ କ୍ଷେତ୍ରରେ ଆଜି ଓଡ଼ିଶାକୁ ନୂଆ ଉପହାର ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।